ଗ୍ୟାସ ସିଲିଣ୍ଡର ବିସ୍ଫୋରଣରେ ଭୟାବହ ଅଗ୍ନିକାଣ୍ଡ। ପୋଡିଗଲା 37ରୁ ଅଧିକ ବସ୍ତି ଘର। ପଶ୍ଚିମବଙ୍ଗ ସିଲିଗୁଡି ସ୍ଥିତ 18 ନମ୍ବର ୱାର୍ଡର ରାଣା ବସ୍ତିର ଖୁଦିରାମ କଲୋନୀରେ ଗ୍ୟାସ ସିଲିଣ୍ଡର ଫାଟି ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ବସ୍ତିରେ ଥିବା 37ରୁ ଉର୍ଦ୍ଧ୍ୱ ଘର ପୋଡ଼ିଯାଇଛି। ନିଆଁଲିଭା କାମରେ ନିୟୋଜିତ ଥିଲେ ଦମକଳର 15ଟି ଗାଡ଼ି। ନିଆଁ ଲାଗି ଦୁଇ ଜଣ ବସ୍ତିବାସିନ୍ଦା ଆହତ ହୋଇଛନ୍ତି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବଡ଼ ସୂଚନା ରହୁଛି, ଗ୍ୟାସ ସିଲିଣ୍ଡର ବିସ୍ଫୋରଣରେ ଭୟାବହ ଅଗ୍ନିକାଣ୍ଡ। ପୋଡିଗଲା 37ରୁ ଅଧିକ ବସ୍ତିଘର। ପଶ୍ଚିମବଙ୍ଗ ସିଲିଗୁଡି ସ୍ଥିତ 18 ନମ୍ବର ୱାର୍ଡର ରାଣା ବସ୍ତିର ଖୁଦିରାମ କଲୋନୀରେ ଗ୍ୟାସ ସିଲିଣ୍ଡର ଫାଟି ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ବସ୍ତିରେ ଥିବା 37ରୁ ଉର୍ଦ୍ଧ୍ୱ ଘର ପୋଡ଼ିଯାଇଛି। ନିଆଁଲିଭା କାମରେ ନିୟୋଜିତ ଥିଲେ ଦମକଳର 15ଟି ଗାଡ଼ି। ତେବେ ନିଆଁ ଲାଗି ଦୁଇ ଜଣ ବସ୍ତିବାସିନ୍ଦା ଆହତ ହୋଇଛନ୍ତି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା।